ପିଲାମାନେ, ଅବସରକାଳୀନ ଗୃହ କାର୍ଯ୍ୟକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ କାଉ ଓ ମାଠିଆ ଗପରୁ ଗଆକାର ଗା ଓ ଘାକାର ଘାକୁ ନେଇ ଶବ୍ଦ ଗଠନ କରିବା ଶିଖିବା। ତ ଦେଖ ପିଲାମାନେ, ଗାରେ ଗାମୁଛା, ଗାରେ ଗାତ, ଗାରେ ଗାଡ଼ିଆ ହେଲା। ପୋଖରୀ ଗାଡ଼ିଆ କୋଉଠି କାଉ ପାଣି ଦେଖି ନ ପାରିଲା। ଘାରେ ଘାଟ, ଘାରେ ଘାଇ, ଘାରେ ଘାରିବା ହେଲା। ଘାଟ ଘାଟ ବୁଲି ପାଣି ନ ପାଇଣ କାଉ ଘାବରେଇ ଗଲା। ତ ପିଲାମାନେ, ଏଥିରେ ଥିବା ଘ ଆକାର ଘାକୁ ଗୋଲ ବୁଲେଇବ ଆଉ ଘ ଆକାର ଘାରେ ଆଉ କେଉଁ କେଉଁ ଶବ୍ଦ ହେବ ଲେଖିକି ଅନ୍ତତଃ 10ଟି ଲେଖାଏଁ ଲେଖିକି ମୋ ପାଖକୁ ପଠାଇବ। ଯିଏ ପଠାଇବ ଆଗ, ତା ମୁଣ୍ଡରେ ପାଗ। ଯିଏ ଆଗ ଲେଖିକି ପଠାଇବ ସେ ପୁରସ୍କାର ପାଇବ। ଧନ୍ୟବାଦ ପିଲାମାନେ।